ମୁଁ ପହଞ୍ଚି ଯାଇଛି କଟକରେ, ଯେଉଁଟାକି କଟକ ଇନ୍ କଟକ ରିପ୍ରେଜେଣ୍ଟ କରୁଥିଲା ଆମର ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ବା ବାଣିଜ୍ୟ ଯାତ୍ରା। ତ ମୁଁ ଏଠି କ'ଣ କ'ଣ ଆଇଟମ୍ ଟେଷ୍ଟ କଲି, ଚାଲନ୍ତୁ ଦେଖିବା।
ଆମେ ଏଠି କଟକ ଆସି ଦହିବରା ଖାଉଛୁ। ଏଇ ଦେଖ, ସେଠି ପତ୍ରରେ ତ କୁକୁଡ଼ା ହେଇଛି, କୁକୁଡ଼ା ନାଲ ନାଲ ଦେଖାଯାଉଛି। ଆଉ କ'ଣ କରିବୁ?
ଆଉ ଯଦି କଣ କିଛି ଖାଇବୁ, ଲାଭ ଅଛି, ବୁଝିପାରୁଛୁ ନା?
ମୁଁ ତ ସେଇ କଥା କହୁଛି।
ଏଇ ଜିନିଷଟା କଣ ଦେଖୁନ ଅଛି।
କାଇଁ, ଦିଟା ନେଇ ଆସିବା।
ଦିଟା? ହଁ, ଦିଟା।
ହଁ, ଦିଟା ଦେ।
50 ଟଙ୍କାରେ କଟକ ଫେମସ୍ ଦହିବରା ଆମେ ଖାଉଛୁ। ଆମକୁ ତରକାରୀ ଅଧିକ ଦେବ ଟିକେ। ତୋ ଦେହରେ ଜୀବନ ନଥିଲେ ଏଟାରେ ବି ଜୀବନ ନାହିଁ।
ଓଇ, ତଣ୍ଟିଟା ସିଧା ଦେଖ।
ଇଏ ଆରମ୍ଭ କରିଦେଲାଣି ଆମର ଖାଇବା।
କିଛି ନାହିଁ, କିଛି ନାହିଁ।
ନେ ଟିକିଲି ନେ। ଏବେ ଆମର ଭାଗ ଚାଲିଛି, କିଏ କୋଉଟାରେ ଖାଇବ। ଫାଇନାଲି ମୁଖ ଦର୍ଶନ ହେଲା, ସମସ୍ତେ ପଇସା ଦେବେ।
କଟକ ଆସିବା ଆଉ କଟକ ସ୍ପେଶାଲ ପାମ୍ପୁଡ଼ି ଚାଟ୍ ଖାଇବନି ତ ସେଟା ହେବନି। ତ ମୁଁ ଏବେ ଟେଷ୍ଟ କରୁଛି ପାମ୍ପୁଡ଼ି ଚାଟ୍।
देखिए, ये हमारा झालमुड़ी बन रही है अभी, जो बालेश्वर का फेमस है, आज यहाँ पे कटक में बन रहा है।
इतना काफी है, इतना काफी है, इतना काफी है।
और क्या क्या बोला जाता है? किसान कुमार, आपका गांव? बिहार। बिहार से आए हो?
सही बात है।
अच्छा बात है भाई, लागे रहो, लागे रहो।
झाल मुड़ी खाने के लिए आए थे, ये उनके पूरे एड्रेस लेकर जा रहे हैं।
बिहार कहाँ से, पटना से या बिहार से पापा?
ये खट्टा नहीं है?
बिहार। बिहार कौन कौन सा?
उनके लिए लड़की ढूंढोगे?
वहाँ से हमारा एक लड़का भी है हमारा स्टोर में।
मेरा भी एक दोस्त है।
मेरा नाम क्या है? राजेश?
नहीं, आकाश।
वो आकाश है।
फिलहाल उनकी बात खत्म होने तक हमारा झाल मुड़ी भी रेडी हो गया है।
झाल मुड़ी भी रेडी।
इसको भी डाल दो।
लीजिए मैम, आपका झाल मुड़ी पकड़िए। Thank you भाई, thank you so much.
ये खट्टा नहीं है?
हेलो, ये कौन खट्टा ପାଣି ଚିନି?
ଆମେ ଏଟା ଖାଇସାରିଲେ ସେଟା ଖାଇବୁ।
ଟେଷ୍ଟଲେସ୍ ହେଇଯିବ। ଆଗେ ଏଟା ଖାଇସାର, ତବେ ୟା ଟେଷ୍ଟ ତାପରେ।
20 ଟଙ୍କା, ଏଇଟା 50 ଟଙ୍କା।
ଏଇଟା ଖାଲି ମୋ ପଇସା ସାରୁଛନ୍ତି, ଏଟା କିଛି ନୁହେଁ। ସବୁ ଜିନିଷ ଖାଉଛନ୍ତି, ଗୋଟେରେ ବି ଟେଷ୍ଟ ନାହିଁ।
ମୋ କଲେଜ କୋଉଠି?
ଦେ ଗଞ୍ଜେଇଟା।
କଟକ ଆସିବ ଆଉ ଫେମସ୍ ମଥୁରା କେକ୍ ନ ଖାଇବ, ସେମିତି ତ ହବ ନାହିଁ। ତ ଏ ତିନି ପଲଟନକୁ କିଏ ଖାଇବାରୁ ଅଟକେଇବ? ସେଥିପାଇଁ ଦେଖନ୍ତୁ, ଆମର ତିନି ପଲଟନ ଏବେ ଖାଇବାରେ ବ୍ୟସ୍ତ।
ଏବେ ଆମେ ପହଞ୍ଚି ଯାଇଛୁ ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା, ଯେଉଁଟାକି ସବୁ ବର୍ଷ ବାଲିଯାତ୍ରାର ସ୍ପେଶାଲ ଆଟ୍ରାକ୍ସନ୍ ଥାଏ, କାହିଁକିନା ଦୁଇ ଯା ଯେଉଁ ଖାଇବା ପ୍ରସ୍ତୁତ କରିଥାନ୍ତି ବହୁତ ଟେଷ୍ଟି ଥାଏ ଆଉ ବହୁତ ୟମି ବି ଥାଏ। ତ ମୁଁ ସେଥିପାଇଁ ପହଞ୍ଚି ଯାଇଥିଲି ଏଇ ଦୋକାନରେ। ଅନଫର୍ଚୁନେଟଲି ମୋର ଚାଲିଥିଲା ଭେଜିଟେରିଆନ୍ ଡେ, ସେଥିପାଇଁ ମୁଁ କିଛି ଟେଷ୍ଟିଂ କରିପାରିଲିନି। ବଟ୍ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ରହିଛି ଖାଇବାରେ। ଆଉ ଯେବେ ବି ବାଲିଯାତ୍ରା ଆସୁଛନ୍ତି ତ ସିଓର ଏଠି ଥରେ ଟ୍ରାଏ କରିକି ଯାଆନ୍ତୁ। କେତେ ପ୍ରକାର ଡିଶ୍ ଦେଖନ୍ତୁ ରହିଛି, ତାର ନାଁ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଏଠିକି ସିଓର ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। ଯେତେଟା ବି ନନଭେଜ୍ ସେକ୍ସନ୍ ବେଷ୍ଟ ଅଛି ବାଲିଯାତ୍ରାରେ, ସବୁ ଦେଖନ୍ତୁ।
ଘରେ ସମସ୍ତଙ୍କର ରୁଚି ମସଲା ତ କରୁଛି ଆଜିକାର ଚାଲନ୍ତୁ ଦେଖିବା ମେନ୍ କୋର୍ସ
ପରିଚିତ ପସନ୍ଦ ରୁଚି ରିପ୍ରେଜେଣ୍ଟ ଟେଷ୍ଟି ଖାଇବା। କଣ କଣ ରହିଛି ତାର ଆଉ ସ୍ନାକ୍ସ। ହରି ବୋଲ।
ଭୁକ୍କଡ଼ ଦଳ ତାଙ୍କ ଖାଇବା ଖାଇଦେଲେଣି ସବୁ ନନଭେଜ୍। ତ ମୁଁ ଏବେ ଆସିଯାଇଥିଲି ଖାଇବା ପାଇଁ ମୋ ଟେଷ୍ଟି ଆଇଟମ୍, ଯେଉଁଟାକି ଏଠି ଗୋଟେ ଆର୍ଟ ୱାର୍କ ବି ମୋତେ ଦେଖିବାକୁ ମିଳିଲା। ଆମର ଯେଉଁଟା ଠୁମକା ପୁରୀ ଥାଏ, ଦେଖନ୍ତୁ ଠୁମକା ପୁରୀ କେମିତି ପ୍ରସ୍ତୁତ ହୁଏ, କେତେ ସ୍ପିଡ଼ରେ ସେ ତାଙ୍କ ହାତ ୟୁଜ୍ କରିକି କରିଦେଇଛନ୍ତି, ଯେଉଁଟାକି ମୁଁ ଏବେ ଖାଇମି, କାହିଁକିନା ମୁଁ ରହିଲି ଭେଜିଟେରିଆନ୍। ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ଠୁମକା ପୁରୀ ସେକ୍ସନରେ। କିନ୍ତୁ କଟକରେ ଏଇଟା ନେଉଛି 120 ଟଙ୍କା, ଯେଉଁଟାକି 60 ଟଙ୍କା।
ହେ ପ୍ରଭୁ!
ଏବେ ଥିଲା ଆମର ଲାଷ୍ଟ ସେକ୍ସନ୍, ଯେଉଁଟାକି ମୋତେ ସବୁ ଖାଇବାଠୁ ଅଧିକ ଟେଷ୍ଟି ଲାଗିଥିଲା ଆଉ ସବୁଠୁ ଥିଲା ହାଇଜେନିକ୍। ତ ଥିଲା ଏଇଟା ଫ୍ରୁଟ୍ ସାଲାଡ଼। ତ ଏଠି ସବୁ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ ସାଲାଡ଼ ମିଳୁଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ୟାର ପ୍ରାଇସ୍ ଥିଲା 150। କି ଦୁଃଖ!